ବାଲେଶ୍ଵରରେ ଜିଲ୍ଲାପ୍ରଶାସନ ପକ୍ଷରୁ ଜିଲ୍ଲାସ୍ତରୀୟ ଅକ୍ଷୟ ତୃତୀୟା ଏବଂ କୃଷକ ଦିବସ ସମାରୋହ ଶେରଗଡ଼ ସ୍ଥିତ ସରକାରୀ ବିହନ ଫାର୍ମରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବାଲେଶ୍ୱର ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କ ସମେତ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗର ଅଧିକାରୀଙ୍କ ସମେତ ବହୁ କୃଷକ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, କୃଷି ଉତ୍ପାଦକ ସଂଘମାନେ ଯୋଗ ଦେଇଥିଲେ। ଚଳିତ ବର୍ଷ ଅକ୍ଷୟ ତୃତୀୟାର ବିଧି ଅନୁସାରେ ଚାଷ ଜମିରେ ପୂଜାର୍ଚ୍ଚନା ହେବା ପରେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ସରୋଜ କୁମାର ମହାପାତ୍ର ଚାଷୀ ମୁଠି ଅନୁକୂଳ କରିବା ସହ ଜିଲ୍ଲାର କୃଷକଙ୍କ ପାଇଁ ଶୁଭ ମନାସିଥିଲେ। ଆୟୋଜିତ ସଭାରେ ଆଗାମୀ ବର୍ଷରେ କୃଷି ଓ କୃଷକଙ୍କର ଉନ୍ନତି ପାଇଁ ରାଜ୍ୟ ସରକାର ଯେଉଁ ସବୁ ଯୋଜନା କରିଛନ୍ତି, ସେସବୁ ବିଷୟରେ କୃଷକମାନଙ୍କୁ ଅବଗତ କରାଯାଇଥିଲା ଏବଂ ଚଳିତ ବର୍ଷ ଫସଲ କିପରି ଉତ୍ପାଦିତ ବଢ଼ିବ, ସେ ନେଇ ବିଭିନ୍ନ ବିଷୟରେ ଆଲୋଚନା ମଧ୍ୟ କରାଯାଇଥିଲା।
ଆଜି ପବିତ୍ର ଅକ୍ଷୟ ତୃତୀୟା ଅବସରରେ ମୁଁ ସମସ୍ତଙ୍କୁ, ଆମର କୃଷକ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଆମର ସବୁଠୁ ବଡ଼ ଦିନ। ଆଜି ଚାଷୀ ଭାଇମାନେ ତାଙ୍କର ଅକ୍ଷିମୁଠି ଅନୁକୂଳ କରିଥାନ୍ତି। ତେଣୁ ଇଏ ଯୁଗ ପରମ୍ପରା ହେଇ ରହିଆସିଅଛି। ଆଜି ଆମେ ଏଇଠି ଆମର ଯେଉଁ ସରକାରୀ ବିହନ ଫାର୍ମରେ ଆଜି ଆମର ବାଲେଶ୍ୱର ଜିଲ୍ଲାସ୍ତରୀୟ ଯେଉଁ କୃଷକ ମେଳା ଏବଂ ଅକ୍ଷୟ ତୃତୀୟା ଆଜି ଆମେ ପାଳନ କରିବାକୁ ଯାଉଅଛୁ। ଏବେ ଯେଉଁ ଚାଷୀମାନଙ୍କୁ ଆମେ ସବୁ ଏଠି କରିଛୁ, ଯେଉଁ ଆମର ସବୁ ଆମର ଏଗ୍ରିକଲଚର ଏବଂ ଏଲାଇଡ଼ ସେକ୍ଟର ସବୁ ସାର୍ମାନେ ସବୁ ଆସିଛନ୍ତି। ସେମାନେ ଆଜି ଆମର ଯେଉଁ ନୂତନ ଆଗାମୀ ବର୍ଷ ପାଇଁ ଯେଉଁ କାର୍ଯ୍ୟକ୍ରମ ସବୁ ଅଛି, ଆଜି ସେଗୁଡ଼ା ସବୁ ଆମେ ତାକୁ ପ୍ରକାଶ କରିବୁ।
ଆମେ ଗେଷ୍ଟ ପକେଇବାକୁ ସବୁ ଡରିଗଲାଣି ଏପଟେ। ମୋର ସେ ଛୋଟବେଳର କଥା ମୋର ମନେ ପଡ଼ିଯାଏ। ମୋ ଜେଜେ ମୋତେ 4ଟା ରାତିରେ ଉଠେଇଦେବ, କଛା ମାରିକି ଚାଲିବି ଜେଜେଙ୍କ ସାଙ୍ଗରେ। ବାସ୍, ବଢ଼ିଆ। କ୍ଲୋଜ୍ ନିଅ, କ୍ଲୋଜ୍ ନିଅ,
ଚଳି ପାରୁନାହାନ୍ତି।
କ୍ଲୋଜ୍ ନିଅ।